ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆକ୍ଚୁଆଲି ମୁଁ ଏବେ ବାହାରିଛି ହେୟାର ସ୍ପା କରିବା ପାଇଁକା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କରୁଛି। ଏବେ ଟାଇମ୍ ହେଇଛି 5ଟା 10। ତ ମୁଁ ରେଡ଼ି ବି ହେଇଯାଇଛି। ଏଇଟା ମୁଁ ପିନ୍ଧିଛି ଗୋଟେ ସ୍ୱେଟ୍ ସାର୍ଟ, ଜିନ୍ସ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଘରୁ ଜଷ୍ଟ ବାହାରିଲି। ସେ ସାଲନ୍ଟା ମୋ ଘର ପାଖରେ ହିଁ, ତ 300 ମିଟର ହେଇଥିବ, ବେଶୀ ଦୂର ନାହିଁ। ତ ମୁଁ ଏବେ ଯାଉଛି ବାଟରେ। ତ ଫାଇନାଲି ମୁଁ ପହଞ୍ଚିଗଲି।
ड्राई के लिए चाहिए ना?
जी?
ड्राई के लिए चाहिए।
ड्राई के लिए?
ड्राई हुआ है ना कलर?
हाँ।
उसके लिए चाहिए ना आपको। हेयर फॉल कुछ है?
हेयर फॉल है थोड़ा थोड़ा।
I'll see, I'll see that, sir. Yeah.
Dandruff भी है।
ତ ଜଣ କାହାର ଗୋଟେ ହେୟାର ୱାଶ୍ ଚାଲିଛି, ତ ତାଙ୍କର ସରିଲା ପରେ ମୋର ହେବ। ତ ମୁଁ ୱେଟ୍ କରିଛି। ହେୟାର ୱାଶ୍ ମୋର ଷ୍ଟାର୍ଟ ହେଇଗଲା। ହେୟାର ୱାଶ୍ ସରିଗଲା। ତ ମୁଁ ମାଙ୍କଡ଼ ପରିକା ଦେଖାଯାଉଛି। ତ ଏବେ କ୍ରିମ୍ ମସାଜ ଷ୍ଟାର୍ଟ କରିବେ। ଏଇଟା ଫୁଟ୍ ମସାଜଟା ସେ ସ୍ପା କଲା ଟାଇମ୍ରେ ସେଇଟା ସାମ୍ନାରେ ଥୁଆ ହେଇଥିଲା। ବଢ଼ିଆ ଲାଗୁଛି। ଏଇଟା ଏବେ ମସାଜ ଚାଲିଛି। କି ଶାନ୍ତି! ମନ ହେଉଥାଏ ସେ ସେମିତି ଘଷୁଥାଉ, ମୁଁ ଶୋଇପଡ଼େ ସେଇଠି। ଏଇଟା ଏବେ ଷ୍ଟିମ୍ ଦେବା ଷ୍ଟାର୍ଟ ହେଲା। ଷ୍ଟିମ୍ 5 to 10 minutes ଖଣ୍ଡେ। ଏଇଟା ଏବେ ଲାଷ୍ଟ ହେୟାର ୱାଶ୍, କିନ୍ତୁ ସାମ୍ପୁ ଲଗା ହେବନି, ଖାଲି ପାଣିରେ ହିଁ ଏଇଟା ଧୁଆ ହେବ। ଭଲରେ ସେ କ୍ରିମ୍ ଗୁଡ଼ାକ ପାଣିରେ ଘଷିକି ସଫା କରାହେଉଛି। ड्राई नहीं करना है?
फुल ड्राई चाहिए?
नहीं, हाँ, फुल ड्राई।
सेटिंग पूरा करके।
हाँ। ଫାଇନାଲି ଏବେ ସବୁ ସରିଗଲା। ତ ଡ୍ରାଏ ବି ହେଇଗଲା, ସେଟିଂ ହେଇଗଲା, ସବୁ ହେଇଗଲା। ତ ମୁଁ ଏବେ ଚୁଟି ଝାଡ଼ିକି ଘରକୁ ଚାଲିଲି।
ହାଏ ଫ୍ରେଣ୍ଡସ୍, ଫାଇନାଲି ମୋ ଘରେ ପହଞ୍ଚିଗଲି। ତ ସେଇଟା ବେଶୀ ଦୂର ବି ନଥିଲା, ମୋ ଘର ପାଖରେ ହିଁ ଥିଲା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ମୋ ହେୟାର ସ୍ପା ଆପଣଙ୍କୁ କେମିତି ଲାଗିଲା? ହେୟାର ସ୍ପା ଆକ୍ଚୁଆଲି ମାସକୁ ଥରେ କରିବା ନିହାତି ଦରକାର। ହେଡ଼୍ ମସାଜ ବି ମିଳିଯିବ ଆଉ ଯେଉଁ ଡାଣ୍ଡ୍ରଫ୍ ହୁଏ, କିଛି ବି ହଉ, ସେଥିରେ ବହୁତ ବେନିଫିଟ୍ ଅଛି। ତ ଆପଣମାନେ ବି ମାସକୁ ଥରେ ଟ୍ରାଏ କରନ୍ତୁ ହେୟାର ସ୍ପା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।